ସେମାନେ କରୋନା ଭ୍ୟାକ୍ସିନ୍ ନେଇନାହାନ୍ତି। ଜାଣିଛନ୍ତି, କରୋନା ଭ୍ୟାକ୍ସିନ୍ ଦିଆଗଲା, ତିନିଟା ଡୋଜ୍, ଦୁଇଟା ଡୋଜ୍, ଗୋଟେ ଡୋଜ୍ ସମସ୍ତେ ନେଇଛେ, ହେଲା, ତିନିଟା ଯାକ ନେଇଯାଇଛନ୍ତି। ତ ଦୁଃଖର ବିଷୟ କ'ଣ ନା ଆମେ ଏତେ ଆମକୁ ମାନେ ଜ୍ଞାନର ଅଭାବ ଅଛି, ସଚେତନତାର ଅଭାବ ଅଛି। ଆମକୁ କେହି କହୁନାହାନ୍ତି ଯେ ପ୍ରକୃତରେ ଆମେ କେଉଁଟା ନେବା ଦରକାର, କେଉଁଟା ନ ନେବା ଦରକାର, କେଉଁଟା ଖାଇବା ଦରକାର, କେଉଁଟା ନ ଖାଇବା ଦରକାର। ସେଥିପାଇଁ ତ ଆଜି ରୋଗ, ଋଣ, ଦୁଃଖ ପୁରା ପରିବାରରେ ଭର୍ତ୍ତି ହେଇଗଲା। ସେଥିପାଇଁ ଆଗାମୀ ଦିନରେ ଗୋଟେ ବଡ଼ ବ୍ୟବସ୍ଥା ଛିଡ଼ା ହେବାକୁ ଯାଉଛି, ଆଉ ଭୟଙ୍କର ବ୍ୟବସ୍ଥା। ଆପଣଙ୍କୁ ପୁରା କଣ୍ଟ୍ରୋଲ କରାଯିବ ରିମୋଟରେ। ଯେମିତି ଟିଭି ଚେଞ୍ଜ ହେଉଛି ନା ନାହିଁ, ରିମୋଟ ମାରିଦେଲେ ଗୋଟେ ଚ୍ୟାନେଲ ପରେ ଆଉ ଗୋଟେ ଚ୍ୟାନେଲ ପଳେଇ ଆସୁଛି, ସେମିତି କମ୍ପ୍ୟୁଟର ଦବେଇ ଦେଲେ ଆପଣ ହସିବେ କି କାନ୍ଦିବେ ଆଜ୍ଞା, ତାଙ୍କ ଉପରେ ସେମାନେ ବର୍ତ୍ତମାନ ଫାଇନାଲ କରିବେ। ଏ ଲୋକ ବଞ୍ଚିବା ଦରକାର କି ମରିବା ଦରକାର, ସେଇ ଉପରେ ବସିଥିବା କିଛି ବଡ଼ ବଡ଼ କମ୍ପାନୀ, କିଛି ବଡ଼ ବଡ଼ ଶକ୍ତି ଆଜ୍ଞା ଫାଇନାଲ କରିବାକୁ ଯାଉଛନ୍ତି। ଆଉ ଏଇଟା 2029ରୁ 30 ଭିତରେ ସେମାନେ ଲାଗୁ କରିଦେବେ। କେବଳ ଆପଣମାନଙ୍କୁ ରଖିଆଯାଇଛି ଏଇଥିପାଇଁ, ସରକାର ଗଣ୍ଡେ ଚାଉଳ ଦେଇ ବଞ୍ଚେଇଛି ନା ଭୋଟଟା ଚାଲିଛି ବୋଲି। ମନେ ରଖିଥାନ୍ତୁ, ଇଲେକ୍ସନ ଅଛି ବୋଲି ଆମେ ଅଛେ। ଯେଉଁଦିନ ନ୍ୟୁ ୱାର୍ଲଡ ଅର୍ଡର ଲାଗୁ ହେବ, ଆଉ ଇଲେକ୍ସନ କରିବେନି, ଆଉ ଦରକାର ନାହିଁ, ଭୋଟ ଦରକାର ନାହିଁ, ଗୋଟେ ବିଶ୍ୱରେ ଗୋଟିଏ ସରକାର ଚାଲିବ, ସେତେବେଳେ ପୋକ ମାଛି ଭଳିଆ ଲୋକ ମରାଯିବ ଆଜ୍ଞା। ସେଥିପାଇଁ ତାଙ୍କର ସେ ବ୍ୟବସ୍ଥା ସେ ଛିଡ଼ା କରି ସାରିଲେଣି ଅଲରେଡ଼ି। ଆଉ ଏ କଥା ଆମେ ଗାଁରେ କେଉଁଠି ମିଟିଂରେ ଆଲୋଚନା କରୁନୁ, କିନ୍ତୁ ଆଗକୁ ଦେଖୁଛୁ ବିପଦ ଆସୁଛି। ସେଥିପାଇଁ ବିହନ ବଞ୍ଚାଇବା କାର୍ଯ୍ୟ ଆରମ୍ଭ କରିବା। କ'ଣ ନା ତାଙ୍କ ଉପରେ ଟୋଟାଲି ନିର୍ଭର ହେବାନି। ଆମ ଖାଦ୍ୟ, ଆମ ବସ୍ତ୍ର, ଆମ ବାସଗୃହ ଆମେ ଆମ ହାତରେ ରଖିଥିଲେ ଆମେ ତାଙ୍କ ଗୋଡ଼ ତଳକୁ ଯିବାନି। ସେଥିପାଇଁ ଆମେ ଆଗୁଆ 10 ବର୍ଷ, 15 ବର୍ଷ ଆଗକୁ ଆସୁଥିବା ସମସ୍ୟାକୁ ଦେଖିକି, ଅନୁଭବ କରିକି, ବଡ଼ ବଡ଼ ଲୋକ ରିସର୍ଚ୍ଚ କରିକି ତାପରେ ତଥ୍ୟ ଦେଇ ସାରିଲେଣି। ସେଥିପାଇଁ ଆମେ ପାଗଳ ହେଇଛୁ ଆଜ୍ଞା। ମନକୁ ସେମିତି ପାଗଳ ହେଇ ଘର ଦ୍ୱାର ଛାଡ଼ିନୁ ଆଜ୍ଞା। ତ ଦ ନ୍ୟୁ ୱାର୍ଲଡ ଅର୍ଡର, ସେଟା ଗୋଟେ ବହୁତ ବଡ଼ ପାଠ। ତା ଉପରେ ଆମେ ଏବେ ବି ରିସର୍ଚ୍ଚ କରୁଛୁ, ଏବେ ବି ଅଧ୍ୟୟନ କରୁଛୁ। ଆମର ଭାଇମାନେ ସବୁ ଲାଗିଛନ୍ତି କେମିତି ବଡ଼ ବଡ଼ ସ୍କାମ୍ ହେଉଛି, ଆଉ କରୋନା ତା ଭିତରୁ ଗୋଟେ ବଡ଼ ସ୍କାମ୍।